ସମୟ 9 PM ଡିବେଟ୍ର ଏବଂ ଯାହା ପ୍ରସଙ୍ଗ ରହିଛି, ଖଲିସ୍ତାନୀ ଆତଙ୍କୀ ଯେ ହରଦୀପ ସିଂ ନିଜ୍ଜରର ହତ୍ୟା ପରେ ଯେଉଁ ମାମଲାକୁ ନେଇ କାନାଡା ଏବଂ ଭାରତ ଭିତରେ ଟେନସନ୍ ତ ଏବେ ବି ଜାରି ରହିଛି। ସମ୍ପର୍କରେ ଯେଉଁ କୂଟନୈତିକ ସମ୍ପର୍କ ଥିଲା, ସେଥିରେ ତ ତିକ୍ତତା ଆସିଛି। ବାଣିଜ୍ୟିକ ସମ୍ପର୍କ ଯଦି ଦେଖିବା, ସେଥିରେ ମଧ୍ୟ ଗୋଟେ ପ୍ରକାର ଭଟ୍ଟା ଆସିଛି। ବିବାଦ ଘନେଇଛି ନିଶ୍ଚିତ ଭାବରେ, କିନ୍ତୁ ଏ ଦୁଇ ଦେଶ ଭିତରେ ଇଏ ମାମଲା ବର୍ତ୍ତମାନ ସୀମିତ ନାହିଁ। ଏଠି ଏଣ୍ଟ୍ରି ମାରିସାରିଲାଣି ପାକିସ୍ତାନ, କାରଣ କୁହାଯାଉଛି ପାକିସ୍ତାନର ଆଇଏସ୍ଆଇର ମଧ୍ୟ ହାତ ଏ ନିଜ୍ଜରର ହତ୍ୟାକାଣ୍ଡରେ ରହିଛି। ତେଣୁ ଏତିକିରେ ସୀମିତ ନୁହେଁ, ଡ୍ରଗ୍ସର କଥା ଆସୁଛି, ଇମିଗ୍ରେସନ ବିଜନେସର କଥା ଆସୁଛି। କାହିଁକି ଆଇଏସ୍ଆଇର ହାତ ରହିଛି ଏବଂ କାନାଡା ଆଉ ଆଇଏସ୍ଆଇ ଭିତରେ ସମ୍ପର୍କ କ'ଣ? ଖଲିସ୍ତାନୀ କେବଳ ନା ଅନ୍ୟ ଆତଙ୍କବାଦୀଙ୍କ ସହିତ କିଛି ରହିଛି କି ସମ୍ପର୍କ? ଏବଂ ଏମିତି ଗୋଟିଏ ସ୍ଥିତିରେ ଆଜି ଆମର ବିଦେଶ ମନ୍ତ୍ରୀ ଜୟଶଙ୍କର ଏବଂ ତାଙ୍କ ପ୍ରତିପକ୍ଷ ଯିଏ ଆମେରିକାର ସଚିବ ଅଛନ୍ତି ବ୍ଲିଙ୍କେନଙ୍କ ମଧ୍ୟରେ ଭେଟଘାଟ ହେବାକୁ ଯାଉଛି। ଇଏର ମଧ୍ୟ କ'ଣ ରହିଛି, କ'ଣ ଏଜେଣ୍ଡା ସ୍ପଷ୍ଟ ହେଉନି, କିନ୍ତୁ କାନାଡାର କଥା ନିଶ୍ଚିତ ଭାବରେ ଆସିବ, ଏକଥା ମଧ୍ୟ କୁହାଯାଉଛି। ଏକୁ ନେଇକି ଆମର ଯାହା ରହିଛି ଆଜିର ବିତର୍କ, ଭାରତ କାନାଡା ବିବାଦ ପଛରେ ଆଇଏସ୍ଆଇ। ମୋ ସହିତ ବିଦେଶ ନୀତି ବିଶେଷଜ୍ଞ ଅଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। ଡକ୍ଟର ସାହୁ, ଆପଣଙ୍କଠୁ ଆରମ୍ଭ କରିବା। ବର୍ତ୍ତମାନ ଯେଉଁ ସ୍ଥିତିରେ ଭାରତ କାନାଡାର ଯେଉଁ ପ୍ରକାରର ସମ୍ପର୍କରେ ତ ତିକ୍ତତା ଆସିଛି ଏବଂ ଯେଉଁଭଳି ଭାବେ ବାଦ ବିବାଦ, ଜୟଶଙ୍କର ଆମର ଯଦି ପ୍ରତିରକ୍ଷା ମନ୍ତ୍ରୀଙ୍କ କଥା ଦେଖିବା, ଉଙ୍ଗାରେ କଥା କୁହନ୍ତୁ, ଯେଉଁଭଳି ଭାବରେ ଆଭିମୁଖ୍ୟ ସ୍ପଷ୍ଟ କରିବାରେ ଲାଗିଛନ୍ତି, ଭାରତର ପ୍ରକୃତରେ ଆଭିମୁଖ୍ୟ କ'ଣ ରହିଛି, ଏସବୁ ସତ୍ତ୍ୱେ ବର୍ତ୍ତମାନର ସ୍ଥିତିକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଆମେ ଆମର ଷ୍ଟାଣ୍ଡ କମ୍ପ୍ଲିଟଲି କ୍ଲିୟର କରିସାରିଛନ୍ତି ଡେ ୱାନ୍ରୁ। ପ୍ରଥମ ଷ୍ଟାଣ୍ଡ ଥିଲା ଯେ we are not a part of this entire thing. Second, ଏବେ ୟୁନାଇଟେଡ୍ ନେସନ୍ସର ଜେନେରାଲ ଆସେମ୍ବଲିରେ ଡକ୍ଟର ଜୟଶଙ୍କର ଯାହା ଭାଷଣ ଦେଲେ, it was not only made clear to Canada but also to other so called important powers in the world.
ବିଲକୁଲ।
ବର୍ତ୍ତମାନ କଥା ହେଉଛି ଯେ କାନାଡ଼ାର ଯେଉଁ ଇଣ୍ଟରନାଲ ପଲିଟିକ୍ସ ଅଛି, it has further slipped into some kind of chaotic process. ଏବଂ ଜଷ୍ଟିନ୍ ଟ୍ରୁଡୋ ଯେଉଁ ଗୋଟେ ନ୍ୟାସନାଲିଷ୍ଟିକ୍ ସେଣ୍ଟିମେଣ୍ଟ ଡ୍ର କରିକିରି ତାଙ୍କର ଭୋଟ ବ୍ୟାଙ୍କକୁ ଏନର୍ଜାଇଜ୍ କରିବାକୁ ଚାହୁଁଥିଲେ ଏବଂ ତାଙ୍କ ପଛରେ ଏଣ୍ଟାୟାର କଣ୍ଟ୍ରିକୁ ରାଲି କରିବାକୁ ଚାହୁଁଥିଲେ, ତାହା ମଧ୍ୟ ହେଲା ନାହିଁ। ବାକି ଯେଉଁ so called signal intelligence etcetera etcetera, ଏ କଥା ସବୁ ଧୀରେ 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 ବ୍ଲଫ୍ ବୋଲିକିରି ପ୍ରମାଣିତ ହେଲାଣି। Canada is now cornered, rather ମୁଁ କହିବି Justin Trudeau is now cornered. କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଯଦି ଆମେରିକା ଭଳିଆ କଣ୍ଟ୍ରି ଏଇ ଭାରତ ଆଉ କାନାଡ଼ାର ଯେଉଁ ବର୍ତ୍ତମାନ ଡିପ୍ଲୋମାଟିକ୍ ସ୍ପାର ବା ଅଫେନ୍ସିଭ୍ ଚାଲିଛି, ୟା ଭିତରେ ଯଦି କିଛି ମେଡ଼ିଏସନ୍ କରିବାକୁ ଚେଷ୍ଟା ବି କରେ, ତାହେଲେ ବି ଏଠି ବର୍ତ୍ତମାନ କାନାଡ଼ାକୁ ହିଁ ବ୍ଲିଙ୍କ କରିବାକୁ ପଡ଼ିବ ବା ଜଷ୍ଟିନ୍ ଟ୍ରୁଡୋକୁ ହିଁ ବ୍ଲିଙ୍କ କରିବାକୁ ପଡ଼ିବ। That has also been made very clear. ତେଣୁ ଆଣ୍ଟୋନି ବ୍ଲିଙ୍କେନଙ୍କ ସହିତ କଥା ହେଲା ବେଳେ ତ ଏ କଥା ଉଠିବ, କିନ୍ତୁ ଉଠିଲେ ବି ବର୍ତ୍ତମାନ ଇସ୍ୟୁ ହେଉଛି ଯେ ଏଇସବୁ ଯେଉଁ ମାନେ ଗତ କେତେ ଡିକେଡ୍ ଧରି ଏ କଥା ସବୁ ଚାଲିଛି, ୱେଷ୍ଟର୍ଣ୍ଣ କଣ୍ଟ୍ରିଜର ଡବଲ ଷ୍ଟାଣ୍ଡାର୍ଡ ଏକ୍ସେଟ୍ରା ଏକ୍ସେଟ୍ରା, କେତେ ଅନସର୍ଟନ୍ ନୋ ଅନସର୍ଟନ୍ ଟର୍ମସରେ ଡକ୍ଟର ଜୟଶଙ୍କର କହିଲେ ସେଦିନ ଆସେମ୍ବଲିରେ, I mean United Nation General ଆସେମ୍ବଲିରେ। ବର୍ତ୍ତମାନ କଥା ହେଉଛି ଯେ ଯେଉଁ ଡିପ୍ ଷ୍ଟେଟ୍ ଅଛନ୍ତି, ଇଣ୍ଟରନ୍ୟାସନାଲ ଏରାରେ ଯେଉଁ ଡିପ୍ ଷ୍ଟେଟ୍ ମାନେ କାମ କରୁଛନ୍ତି, they are part of the government, they are part of the corporate entities, they are part of intelligence agencies. ତାଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ ରହୁଛି, ତାଙ୍କର ଏଜେଣ୍ଡା ରହୁଛି ଏବଂ ଯେଉଁଟା ଯେମିତି ଆମର କର୍ପୋରେଟ୍ ସେକ୍ଟର କହନ୍ତି ଏଜେନ୍ସି କଷ୍ଟ, ମାନେ ଯିଏ ଚାକିରି କରିବ ସିଏ ତାର ଭେଷ୍ଟେଡ୍ ଇଣ୍ଟରେଷ୍ଟ ସେଠି ଇଣ୍ଟରଭେନ୍ କରାଇବ ଏବଂ ତାର ବି ଗୋଟେ କଷ୍ଟ କର୍ପୋରେଟ୍ କମ୍ପାନୀକୁ ବିୟର କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଡିପ୍ ଷ୍ଟେଟ୍ ଯେଉଁମାନେ ଅଛନ୍ତି, ସେମାନେ now they are growing up at the cost of the national interest.
ବିଲକୁଲ, ଓକେ।
ଏ କଥା ୱେଷ୍ଟର୍ଣ୍ଣ କଣ୍ଟ୍ରିଜର ଯେଉଁମାନେ ଲିଡର୍ସ ଅଛନ୍ତି, ଡିସିସନ୍ ମେକିଂ ପ୍ରୋସେସ୍ରେ ଅଛନ୍ତି, ସେମାନେ ଏ କଥା ଯେତେ ଜଲ୍ଦି ବୁଝିବେ, ସେତେ ଜଲ୍ଦି ତାଙ୍କ ଦେଶର ନ୍ୟାସନାଲ୍ ଇଣ୍ଟରେଷ୍ଟ ପାଇଁ ଏଇଟା ବେଟର୍ ହେବ।
ଆଚ୍ଛା।
ତେଣୁ ବର୍ତ୍ତମାନ ଯେଉଁ ବ୍ରୋବିଟ୍ କରିବାକୁ ସେମାନେ ଚେଷ୍ଟା କରୁଥିଲେ, ସେ ବ୍ରୋବିଟ୍ କରିବାର ପ୍ରୋସେସ୍କୁ କମ୍ପ୍ଲିଟ୍ ନେଗେଟ୍ କରାହେଇଛି ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମେସେଜ ରେଷ୍ଟ ଅଫ୍ the ୱାର୍ଲଡକୁ ଗଲା ଏଇଆ ଯେ this gentleman has now bitten more than what he can chew and now he is having his mouth full.
bus. Okay, Doctor Sahu, ଯେଉଁଭଳି ଭାବରେ ଆମେ କହୁଛେ କିଛି ସମୟ ପରେ ହୁଏତ ଯେଉଁ ଆଜି ଭେଟିବେ ବ୍ଲିଙ୍କେନକୁ ଜୟଶଙ୍କର ଯେତେବେଳେ ଭେଟିବେ, କାନାଡା କଥା ତ ଆସିବ, କିନ୍ତୁ ଆମେରିକାର ଷ୍ଟାଣ୍ଡ କ'ଣ ରହିବ, କ'ଣ ଅନୁମାନ କରିପାରିବା?
ଦେଖନ୍ତୁ, ପ୍ରଥମେ ଆମେରିକା ଯେଉଁ ଷ୍ଟାଣ୍ଡ ନେଇଥିଲା, ସେଇଟା now they have already diluted it. ପ୍ରଥମେ ଯେଉଁ ଷ୍ଟାଣ୍ଡ ନେଉଥିଲେ ଯେ India should cooperate etcetera etcetera, ଏବେ ଯେଉଁ ଡକ୍ଟର ଜୟଶଙ୍କର ଯେଉଁ ପ୍ଲେନ୍ ଟକ୍ ଦେଲେ, ଭାରତ ଯେଉଁ aggressive I mean diplomatic posturing କଲା, ଭାରତରେ ବର୍ତ୍ତମାନ ଯେତେ ସବୁ ରେଡ୍ସ ହେଉଛି, ନୂଆ ନୂଆ ଲିଷ୍ଟ ପବ୍ଲିଶ ହେଉଛି।
ବିଲକୁଲ।
ତେଣୁ ବର୍ତ୍ତମାନ America now come to the conclusion that India is not going to blink. ଏବେ ମିଟିଂରେ ଯଦି କାନାଡା କଥା ଉଠେ, ତାହେଲେ this Antony Blinken will blink first. ତେଣୁ this is now the status of America. America may not have to make a clear choice ଯେ either it is Canada or India.
ହଁ,
ସେମିତିଆ ସିଚୁଏସନ୍ ମୋତେ ଲାଗୁଛି ଇଣ୍ଡିଆନ୍ ଡିପ୍ଲୋମାଟିକ୍ ମୁଭ୍ ମଧ୍ୟ ହେବାକୁ ଦେବ ନାହିଁ। We also want a very amicable end to this nonsense.
ନାହିଁ, okay.
କିନ୍ତୁ ଏ କଥା ବାରମ୍ବାର ଯେତେବେଳେ ଘଟୁଛି, ଆପଣ ମୋତେ କୁହନ୍ତୁ ଯେ ଏବେ ଆମେରିକା କହୁଛି ଯେ India should cooperate in investigation. ଆମେ ତ ଅଲରେଡ଼ି ଲିଭରେଜ୍ ଦେଇଛୁ କହିକି ଯେ will cooperate.
ବିଲକୁଲ
କୌଣସି ସୋଭରେନ୍ କଣ୍ଟ୍ରି କଥା କହିବ ନାହିଁ। I mean, this shows that how humbly India is taking its relationship with Canada and how seriously it is taking. କିନ୍ତୁ କଥା ହେଉଛି ଯେ ୟାର ପୂର୍ବରୁ ଆମେ ଯେତେବେଳେ ଡଜିୟର୍ସ ଦେଉଥିଲୁ, କନଭିକ୍ସନ୍ ଏଭିଡେନ୍ସ ସବୁ କରିକି ଦେଉଥିଲୁ, ଏଫଆଇଆର୍ ରେଜିଷ୍ଟର୍ଡ ହେଉଥିଲୁ, କୋର୍ଟର ପ୍ରୋସେସେସ୍ କରିକି ଦେଉଥିଲୁ, ସେତେବେଳେ କାନାଡା କହୁଥିଲା ଯେ this is not evidence.
ବିଲକୁଲ। କାନାଡା କ'ଣ କରୁଥିଲା?
ଆଉ ମଝିରେ ମଝିରେ ଇଣ୍ଟେଲିଜେନ୍ସ ସେୟାର ହେଲେ କହୁଥିଲା intelligence is not evidence. ଏବେ now they are saying that intelligence evidence. ତେଣୁ ବର୍ତ୍ତମାନ କଥା ହେଉଛି ଯେ ଏମାନେ ଯେଉଁ Western powers, they have come to understand that the sun is really setting in the west right now.
Right, okay.
ତେଣୁ ବର୍ତ୍ତମାନ କଣ୍ଟେକ୍ସଟରେ ଆମେରିକାକୁ ଡିସାଇଡ୍ କରିବାକୁ ପଡ଼ିବ ଯେ ଯେଉଁ ଜିଓ ପଲିଟିକାଲ ବା ଜିଓ ଇକୋନୋମିକ୍ ପ୍ରିଫରେନ୍ସେସ୍ ତାର ରହିବ, ସେ ପ୍ରିଫରେନ୍ସରେ ସେ କାନାଡାକୁ କେଉଁ ପୋଜିସନ୍ ରଖିବ, ଇଣ୍ଡିଆକୁ କେଉଁ ପୋଜିସନରେ ରଖିବ।
ଭାରତକୁ କୋଉଠି ଥିବ ନିଶ୍ଚିତ ବ୍ୟାକଫୁଟରେ କୋଉଠି ନା କୋଉଠି ପ୍ରଫେସର ଚୌଧୁରୀ କାନାଡା ବର୍ତ୍ତମାନ ଅଛି। ଇଣ୍ଡିଆର ଯଦି ଖାଲି ଆମେ ନାଇଁ, ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଡକ୍ଟର ପ୍ରଶାନ୍ତ ସାହୁ ଥିଲେ ଆପଣ ସମସ୍ତଙ୍କୁ।
ଖାଲି କାନାଡା ନୁହେଁ, America is already in the back foot.
କିନ୍ତୁ ଏବେ ନିଶ୍ଚିତ ଭାବରେ ନଜର ରହିବ ଭାରତ ଆମେରିକା ଭିତରେ ଯେଉଁ ମନ୍ତ୍ରୀସ୍ତରୀୟ ବୈଦେଶିକ ମନ୍ତ୍ରୀସ୍ତରୀୟ କଥାବାର୍ତ୍ତା ହେଉଛି, ତାର କ'ଣ ଆସୁଛି ନିଷ୍କର୍ଷ ଏବଂ ତା ସହିତ ଆଗକୁ କ'ଣ ହେଉଛି। ପ୍ରକୃତରେ ଇଏ ଆଇଏସ୍ଆଇର ଯେତେବେଳେ ହାତ କଥା ଆସୁଛି, ଇଏ ବିବାଦ ଆହୁରି ଘନଉଛି ନା କୌଣସି ସମାଧାନର ସୂତ୍ର ବାହାରି ପାରୁଛି? ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। 9 PM ଡିବେଟ୍ରେ ବର୍ତ୍ତମାନ ସମୟ ହେଇଛି ରଖିବାର।